ମାନେ ମେଦିନୀପୁର ଗ୍ରାମବାସୀଙ୍କର ନଜର ନାହିଁ। ଆଉ ଏଇ ସ୍କୁଲ ଗଢ଼ିବା ପାଇଁ ବହୁତ କଷ୍ଟ ଆମେ କରିଛୁ। ଆମେ ଜାନୁଆରୀ ମାସରେ ସ୍କୁଲ କମ୍ପ୍ଲିଟ୍ କଲୁ।
ଜଣେ ବ୍ୟକ୍ତି ଯେହେତୁ ତାଲା ପକାଉଛି ନିଜସ୍ୱ ଜାଗା କହିକିରି, ଏଇଟା କିଭଳି ସମ୍ଭବ, ଯେହେତୁ ପଟ୍ଟା ଅଛି ସ୍କୁଲ ନାଁରେ?
ସ୍କୁଲ ନାଁରେ ସବୁ ଅଛି ଆଜ୍ଞା, କିନ୍ତୁ ସିଏ ଗୋଟେ ହୁଣ୍ଡା ଗୁଣ୍ଡା ଲୋକ। ତାର ଭାଇ ଜଣେ ଆମର କୋ ଜଜଙ୍କ ଅଫିସରେ ଅର୍ଡରଲି ପିଅନ ଅଛି। ତାର ପ୍ରରୋଚନାରେ ତା ଘରର ପିଲା ଭାଇମାନେ ସବୁ ଏ ନାଟକ କରୁଛନ୍ତି। ଗାଁରେ ଯଦି କିଏ କ'ଣ କହିଲା, ତାକୁ ଘରେ ପଶି ବାଡ଼ଉଛନ୍ତି।
ଆମେ କହିଲୁ, ଯଦି ତମର ଜାଗା, ସେ କହିଲା ବି ଆଉ ମୁଁ କେସ୍ କରୁଛି, ଯଦି କେସ୍ କରୁଛୁ ତମେ ଜିତିଲା ଯାଏଁ ତମେ ଚାବିଟା ଦିଅ। ଭଦ୍ର ବ୍ୟକ୍ତି ବୈକୁଣ୍ଠ ମହାପାତ୍ର, ସେ ବି ଯାଇ ତାକୁ ବହୁତ ବୁଝେଇଲେ ଯେ ଯଦି ତୋର ଜାଗା, ତୁ ଜିତିଲା ପର୍ଯ୍ୟନ୍ତ ସ୍କୁଲ ଚାଲୁ, ତାପରେ ଯଦି ତୁ ଜିତିଯିବୁ ଆପେ ଆପେ ତ ସ୍କୁଲ ଉଠିଯିବ। କିନ୍ତୁ ସେ କାହା କଥା କର୍ଣ୍ଣପାତ କଲା ନାହିଁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ବର୍ତ୍ତମାନ ଆମେ ଚାହୁଁଛୁ, ଏଇ ବିଦ୍ୟାଳୟରେ ଯେଉଁ ଚାବି ପଡ଼ିଛି, ଯେଉଁ ଲୋକ ଚାବି ପକେଇଛନ୍ତି, ସେ ଲୋକ ତୁରନ୍ତ ଚାବି ଖୋଲନ୍ତୁ। ଚାବି ଖୋଲିବା ଫଳରେ କ'ଣ ପିଲାମାନଙ୍କର ପୋଷାକ, ଚାଉଳ, ପଇସା ଆଦି ବଣ୍ଟନ ହୋଇପାରିବ। ସରକାର ଯେତେବେଳେ କହିବେ ଯେ ପାଠପଢ଼ା, ଶ୍ରେଣୀକକ୍ଷ ପାଠପଢ଼ା ହେବ, ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେ। ତେଣୁ ମୁଁ ଆଜି ଏଇ ସ୍କୁଲ ପରିସର ଭିତରେ ରହି ଜିଲ୍ଲା ପ୍ରଶାସନ, ସ୍ଥାନୀୟ MLA, sarpanch, ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି, ଏହାର ଗୋଟେ ମୀମାଂସା କରି ବିଦ୍ୟାଳୟ ଶ୍ରେଣୀକକ୍ଷର ଚାବି ତୁରନ୍ତ ଖୋଲନ୍ତୁ, ଯାହାଫଳରେ ପିଲାମାନଙ୍କର ସୁଷମ ବଣ୍ଟନ ଏବଂ ପାଠପଢ଼ାରେ କିଛି ବ୍ୟାଘାତ ସୃଷ୍ଟି ହେବ ନାହିଁ।